କାହ୍ନୁଚରଣ ଦଳାଇ। ମୁଁ ବଉଳେଇ ହରପାର୍ବତୀ ପୂଜା କମିଟି, ଆମର ଏ କମିଟିର ମୁଁ ଉପସଭାପତି ରହିଛି। ଏ ପୂଜା ଆମେ ଆମର ବାପା ଜେଜେଙ୍କ ଅମଳରୁ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ଏଠି ହେଇ ଆସୁଛି। ଏଠି ମେନ୍ ହେଉଛି ଭାଇଚାରା। ଏଠି ମାନେ କଟକର ଉପକଣ୍ଠ ଜଗତପୁର, ଏଠି ଭାଇଚାରାର ସହର। ଆଉ ଭାଇଚାରା ସହର ଆମର ଏଠି ଭାଇଚାରା ଆଉ ପ୍ଲସ୍ ଆମର ପୁରୁଣା ଐତିହାସିକ ଏଠି ଯେଉଁ କାର୍ତ୍ତିକ ପୂଜା ହୁଏ, ବାଲିଯାତ୍ରା, ତାର ବି ଆମର ପରମ୍ପରା ସହିତ ଜଡ଼ିତ। କାର୍ତ୍ତିକ ପୂଜାରେ ଆମର ମହାଦେବ ଏଠି ହରପାର୍ବତୀ ପୂଜା ପାଇ ଆସୁଛନ୍ତି। ଆଉ ଏଠି ହେଉଛି ମୂର୍ତ୍ତି ନିଆରା। ଅନ୍ୟ ଯେଉଁଠି ଏଠି ଆପଣ ମୂର୍ତ୍ତି ଦେଖିବେ, ସବୁଠୁ ଏଠି ମୂର୍ତ୍ତି ନିଆରା। ସବୁ ପ୍ରତିବର୍ଷ ନୂଆ ନୂଆ ପାରମ୍ପରିକ ରୀତିନୀତି ଅନୁସାରେ ଏଠି ମୂର୍ତ୍ତି ଆମେ ଏକାଠି ହଉ, କାହିଁକି ନା କଟକର ଗୋଟେ ନିଆରା ଭାଇଚାରା ପରମ୍ପରା ରହିଛି। ସେଇ ଭାଇଚାରା ପରମ୍ପରାକୁ ଆମେ ଉଜ୍ଜୀବିତ ରଖିବା ପାଇଁ ଏଠି ସମସ୍ତେ ଏକାଠି ହେଉଛୁ। ଯାହା ଯେଉଁଠି ମନମାଳିନ୍ୟ ଥାଏ, ପୂଜାରେ ସମସ୍ତେ ଏକାଠି ହେଇ ଏକାଠି ଭାଇଚାରା ମନୋଭାବ ନେଇ ଆମ ପୂଜାଟା ସମ୍ପନ୍ନ ହୁଏ।
ମୋ ନାଁ ଶ୍ରୀ ସଚ୍ଚିଦାନନ୍ଦ ଶୁକ୍ଳ। ବଉଳେଇ ହରପାର୍ବତୀ ପୂଜା କମିଟିର ବର୍ତ୍ତମାନ ମୁଁ ସଭାପତି ଅଛି। ଆମର ଏ ଅନୁଷ୍ଠାନ ଦୀର୍ଘ ଦିନର, ଯେଉଁଟାକି ସ୍ୱର୍ଗତ ଆମର ଏ ଅନୁଷ୍ଠାନ ଦୀର୍ଘ ଦିନର ଅନୁଷ୍ଠାନ ଯେ ଆମେ ଜନ୍ମ ହୋଇନଥିଲୁ, ସ୍ୱର୍ଗତ ଶ୍ୟାମସୁନ୍ଦର ପଣ୍ଡା ଯେ ଏ ଅନୁଷ୍ଠାନ ଆରମ୍ଭ କରିଥିଲେ। ତାଙ୍କର ଗୋଟିଏ ତେଜରାତି ଦୋକାନ ଥିଲା। ସେ ଦୋକାନ ବରଣ୍ଡାରେ ଶିବ ପାର୍ବତୀ ମୂର୍ତ୍ତି ଛୋଟ ଛୋଟ ଦୁଇଟା କରିକିନି ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ତାପରେ ଧୀରେ ଧୀରେ ଅନୁଷ୍ଠାନ ଆଗେଇଲା, ଯେଉଁ ସମୟରେ କି ଅଣାଏ ଦିଅଣା ଚାନ୍ଦା କରି ସେ ଅନୁଷ୍ଠାନକୁ ଚଳେଇ ଚାଲିଥିଲେ। ତାପରେ ଅନୁଷ୍ଠାନ ବଢ଼ିଲା ପରେ ସେ ତାଙ୍କ ଘରେ ଆଉ ନକରି ଏଇ ମାଆଙ୍କ ଜାଗାରେ, ଏଇ ବଉଳେଇ ମାଆଙ୍କ ଜାଗାରେ ଗୋଟିଏ ବେଣା ଛାଉଣି ମାଟି କାନ୍ଥ ଘରେ ଏ ଅନୁଷ୍ଠାନକୁ ଗଢ଼ି ତୋଳିଛନ୍ତି। ସମୟ ବଦଳିବା ସଙ୍ଗେ ସଙ୍ଗେ ଆଜି ଆପଣ ଏଇ ଯେଉଁ କୋଠା ଘରଟି ଦେଖୁଛନ୍ତି, ସେ ସମୟ ଚକ୍ରରେ ବୁଲି ଯାଇଛି, ଯେଉଁଥିପାଇଁ ଅନୁଷ୍ଠାନ ଆଜି ବହୁତ ଆଗେଇଛି। ସେ ସମୟର ଅଣାଏ ଦିଅଣା ପଇସା ଆଜି 1000, 2000, 5000ରେ ପହଞ୍ଚିଛି। ତଥାପି ବହୁତ ଆମକୁ ଆନନ୍ଦ ଲାଗୁଛି। ଆଉ ଏ ଅନୁଷ୍ଠାନରେ ଆମେ ଭାବୁଛୁ ଏଇଭଳି ମୂର୍ତ୍ତି ଯେଉଁ ହେଉଛି, ଭାଇଚାରାର ଏ ବଜାୟ ରହିଛି। ଭାଇଚାରା କ'ଣ କେହି ଯଦି ଜାଣୁନଥିବେ, ଯଦି ଏଇଭଳି ଅନୁଷ୍ଠାନରେ ସମସ୍ତେ ସଂଶ୍ଳିଷ୍ଟ ରହୁଥିବେ, ତାହେଲେ ସେ ନିଶ୍ଚୟ ଅନୁଭବ କରିବେ ପ୍ରକୃତ ଭାଇଚାରା କ'ଣ ଆଉ ପ୍ରକୃତ ଆମେ କାହିଁକି ଏ ଠାକୁରଙ୍କୁ ପୂଜା କରୁଛୁ।
ମୋ ନାଁ ଚନ୍ଦ୍ରକାନ୍ତ ପଣ୍ଡା। ମୁଁ ଏଇ ପୂଜା କମିଟିର ସମ୍ପାଦକ। ପୂଜା ତ ଦୀର୍ଘ ବର୍ଷ ହେଲା ହେଉଛି, ଯିଏକି ଆମର ଜନ୍ମ ନାହିଁ। ଆମେ ଖାଲି ଶୁଣିବା କଥା ଯେ ଶ୍ୟାମସୁନ୍ଦର ପଣ୍ଡା, ଯିଏକି ଆମେ ହେତୁ ପାଇଲା ବେଳକୁ ସେ ଆଉ ନାହାନ୍ତି, ସେ ସଂସ୍ଥା ଆରମ୍ଭ କରିଥିଲେ। ଆଉ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। ଆମର ଆଠଖଣ୍ଡ ମେଢ଼କୁ ନେଇ ଯେଉଁ ଯାତ୍ରା ହୁଏ, ସେ ମେଢ଼ ଭିତରେ ଆମ ଛୁଆଙ୍କର କୌଣସି ବିଶୃଙ୍ଖଳା ନଥାଏ। ଆମ ଛୁଆ ଯାହା ହଉ, ଭଗବାନଙ୍କ ଦୟାରୁ ଆମ ଛୁଆଙ୍କ ଭଳିଆ ଛୁଆ ନାହାନ୍ତି, ଯେଉଁ ଛୁଆଙ୍କ ପାଇଁକି ଏ ପୂଜା କମିଟି ଆଜି ଗର୍ବିତ। ଆଉ ସେଇ ଛୁଆଙ୍କ ପାଇଁ ଏ ସଂସ୍ଥା ଆଜି ଏତେ ବାଟ ଯାଇଛି। ଦେଖନ୍ତୁ, ମହାଦେବ କାହିଁ ପୂଜା ହେଲେ ସେ କଥା ତ ଆମେ କହିପାରିବୁନୁ ନା, କାହିଁକିନା ସିଏ ଆମ ଜେଜେଙ୍କଠୁ କି ତାଙ୍କଠୁ ଅଧିକ ବୟସର ଯିଏ ଆରମ୍ଭ କରିଥିଲେ, ସେ ମହାଦେବ ହିଁ ଆରମ୍ଭ କରିଥିଲେ। ତେଣୁକରି କେଉଁଠି ମହାଦେବ ହେଉଛି, କେଉଁଠି କାର୍ତ୍ତିକେଶ୍ୱର ହେଉଛି, କେଉଁଠି କିଏ ଆଉ କ'ଣ କରୁଛନ୍ତି, ସେମିତି ଆମର ମହାଦେବ କରିଛନ୍ତି। ଆଉ ଭସାଣି ପାଇଁ ଆମର ବାଜା ହେଇଛି ସରସ୍ୱତୀ ଆଉ ମହାବୀର, ଘଣ୍ଟବାଦ୍ୟ, କ୍ରେନ୍ ଲାଇଟ୍,
ଆଉ ଦଶ ଅବତାର ଆଉ ଦୁଇ ରାତି ମେଲୋଡ଼ି।
ଦୁଇ ରାତି ମେଲୋଡ଼ି ହେବ।